ସମ୍ପର୍କରେ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯେଉଁ ଅପୂର୍ବ ବେଶ ଆପଣମାନେ ଶୁଣୁଥିଲେ ପୂର୍ବରୁ ଡକ୍ଟର ରାମଚରଣ ଦାସ ମହାରାଜାଙ୍କ ପାଖରୁ, ବାସ୍ତବରେ ମହାପ୍ରଭୁ ବେଶପ୍ରିୟ, ଶୃଙ୍ଗାର ପ୍ରିୟ। ଆଜି ଶୁଣିଲେ ଆପଣ ଅଳଙ୍କାର କାହାକୁ କୁହାଯାଏ? ଅଳଙ୍କାର କ'ଣ ଅନ୍ତଃକରଣର ବାସ୍ତବିକ କ'ଣ ଶୋଭାକୁ ବର୍ଦ୍ଧନ କରେ କି ନା? ବାହ୍ୟ ଆବରଣରେ ମହାପ୍ରଭୁ ଯଦିଓ ସେ ବ୍ରହ୍ମ ପରମାତ୍ମା, ଆତ୍ମାକୁ ଚିହ୍ନନ୍ତି, ଆତ୍ମା ସହିତ ସେ ତଲ୍ଲୀନ ତଦଗତ ପ୍ରାଣ ହୁଅନ୍ତି, ତଥାପି ବାହ୍ୟ ଆବରଣ ଦୃଷ୍ଟିରୁ ସେ ଆଜି ଅଳଙ୍କାରରେ ବିଭୂଷିତ ହେବେ। ଯାହା ଆପଣମାନେ ଶୁଣୁଥିଲେ ତାହା ବାସ୍ତବିକ ସତ୍ୟ କଥା। ଆଜି ପୁଷ୍ପ ଅଳଙ୍କାରରେ ବିଭୂଷିତ ହେଇଛନ୍ତି ମହାପ୍ରଭୁ। ଆପଣମାନେ ତ ଶୁଣୁଥିଲେ, ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଜାତ, ବିଭିନ୍ନ ଜାତ ହୁଏ ଏଠି, ଏହା ସତ୍ୟ। ଆଜି ଯେଉଁ ବେଶ କେବଳ ଜାତ ନୁହେଁ, ଏଠି ବେଶ ମଧ୍ୟ ହୁଏ। ଶୁଣିଲେ ବିଭିନ୍ନ ପ୍ରକାର ମାସରେ ବିଭିନ୍ନ ବେଶ ଏଠି ହୁଏ। ଆଜି କିନ୍ତୁ ଅପୂର୍ବ ବେଶ, ଯାହା ହେଉଛି ଐଶ୍ୱର୍ଯ୍ୟ। ଆଉ କେବଳ ଐଶ୍ୱର୍ଯ୍ୟ ନୁହେଁ, ଐଶ୍ୱର୍ଯ୍ୟ ପ୍ରାପ୍ତି ସହିତ ଆପଣମାନଙ୍କର ମୋକ୍ଷ ପ୍ରାପ୍ତିର ପ୍ରସଙ୍ଗ ମଧ୍ୟ। ଏ ଗୋଟିଏ ବେଶ ଇଏ ଉଲାଗି ହେବ ନାହିଁ, ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ବଡ଼ ସିଂହାର ବେଶ। ଆଜିରୁ ବଡ଼ ସିଂହାର ବେଶରେ ଦେଖିବେ ଆପଣମାନେ, ଯେତେବେଳେ ସନ୍ଧୂପ ବଢ଼ିଯିବ, ଏ ବେଶ ବଢ଼ିବ, ଏ ବେଶ ଲାଗି ବେଶ, ଏ ବେଶ ବଡ଼ ସିଂହାର ବେଶରେ ମହାପ୍ରଭୁ ଆଜି ଶୟନ କରିବେ ଏବଂ ଆସନ୍ତାକାଲି ଦୁଆର ଫିଟିବ। ଦୁଆର ଫିଟିଲା ପରେ ମଙ୍ଗଳ ଆରତୀ ଘଟିବ। ମଙ୍ଗଳ ଆରତୀ ବଢ଼ି ସାରିଲା ପରେ ଆପଣମାନେ ସନ୍ଦର୍ଶନ କରିବେ ମହାପ୍ରଭୁ କୈବଲ୍ୟ ଦାତା କାହିଁକି ପ୍ରଭୁ ବେଶ କରୁଛନ୍ତି ନା ମଦ୍ଭକ୍ତା ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତକୁ ବିନୋଦ କରିବା ପାଇଁ ଏ ବିଭିନ୍ନ ପ୍ରକାର ବିନୋଦ କରିଥାନ୍ତି, ଆନନ୍ଦ ପାଇଁ ବିନୋଦ ପାଇଁ ବିଭିନ୍ନ ପ୍ରକାର ମହାପ୍ରଭୁ ଏ ଜାତ କରିଥାନ୍ତି, ଏ ବେଶରେ ବିଭୂଷିତ ହୋଇଛନ୍ତି। ତେଣୁ ଏ ପଦ୍ମ ବେଶରେ କେବଳ ଆପଣ ଦେଖିବେ, ଏ ପଦ୍ମ ପାଇଁ ପୂର୍ବରୁ ତ ଆପଣମାନେ ଶୁଣୁଥିଲେ ପୂର୍ବ ଉଦ୍ଘୋଷକଙ୍କ ନିକଟରୁ ଏ ବେଶର ମହତ୍ଵ କଥା କିଭଳି ହେଲା, କିଭଳି ସେଇ ମନୋହର ଦାସ, ରାମ ମନୋହର ଦାସ ଆସିଥିଲେ। ବର୍ତ୍ତମାନ ତ ବାସ୍ତବତଃ ଏ ହିମର କରାଳରେ ହିମ ଯେତେ ଜୋରେ ପତିତ ହୁଏ ଯେ ପୁଷ୍ପଟିଏ, ଟଗର ପୁଷ୍ପଟିଏ ବିକଶିତ ହୁଏ ନାହିଁ। ପଦ୍ମ ପୁଷ୍ପ କଥା କ'ଣ ବା କହିବା। ତଥାପି ମହାପ୍ରଭୁ ଭକ୍ତର ବିନୋଦ ପାଇଁ ଏ ବେଶରେ ବିଭୂଷିତ ହୋଇଥାନ୍ତି। ଏବେ ମଧ୍ୟ ଆଜକୁ ପ୍ରାୟ 4-5 ବର୍ଷ ହେଲା ଆମେ ଦେଖୁଛୁ ଏବଂ ଶୁଣୁଛୁ ମଧ୍ୟ, ଜଣେ ଅବସରପ୍ରାପ୍ତ ଶିକ୍ଷକ ଯାହାଙ୍କର ଘର ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ, ସେ ପ୍ରତିବର୍ଷ ଏବେ 5-7 ବର୍ଷ ହେଲା କେଉଁଠାରୁ କାଣି ମହାପ୍ରଭୁ ତାଙ୍କ ଉପରେ କିପରି ଭାବରେ କୃପାର ବାରିଧି ସେ ବରସି ଦେଇଛନ୍ତି, ସେ ସଦ୍ୟ ପ୍ରସ୍ଫୁଟିତ ପଦ୍ମଫୁଲ ମଧ୍ୟ ନେଇକି ଆସୁଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଏବଂ ଦେଖିବେ ସେ ଆଜି ଆସି ସେ ଗଲା କାଲିଠାରୁ, ଗତକାଲିଠାରୁ ସେ ଆସି ବଡ଼ ସିଂହାର ପରେ ଯେଉଁ ବେଶ ଘଟିବ ବଡ଼ ଛତ ମଠରେ ସେ ବର୍ତ୍ତମାନ ରହିଛନ୍ତି। ଫୁଲ ଆସିଗଲାଣି, ପହଞ୍ଚିଗଲାଣି। ଭଗବାନଙ୍କର ଶୁଣୁଥିଲେ ତ ଜମ୍ବୁରା ଏବଂ ବିଭିନ୍ନ ପ୍ରକାର କାଗଜରେ ଆଉ ଜରିରେ ଏ ପୁଷ୍ପ ତିଆରି ହେବ। ଇଏ ପାଦରେ ଲାଗିବ, ମୁଖରେ ଲାଗିବ। ମୁଖ କମଳରେ ପଦ କମଳ, କମଳ ପରେ କମଳର ଚୂଳ, କର କମଳ ପୟର କମଳ, ସହସ୍ର କମଳ କମଳ ମାଳ। ମହାପ୍ରଭୁ କମଳ ପଦ୍ମ ବୋଲି ଯାହା କୁହାଯାଏ, ଆପଣମାନେ ଶୁଣୁଥିଲେ। ଏବଂ ଯେତେ ଫୁଲ ଅଛି, ଫୁଲ ଭିତରେ ପଦ୍ମ ହେଉଛି ଆମ ଜାତୀୟ ପୁଷ୍ପ। ବାସ୍ତବିକ ଆପଣମାନେ ଜାଣିବେ ଯେଉଁ ପଦ୍ମକୁ ଭଗବାନ ସବୁ ସୃଷ୍ଟି କରିଥାନ୍ତି, ଏ ଯାହା ସଂସାର ଦେଖୁଛନ୍ତି ସବୁ ହେଉଛି ଭଗବାନଙ୍କର ଦତ୍ତ। ତେଣୁ ପ୍ରଭୁ ମୁଁ କ'ଣ ଦେବି? ପଦ୍ମ ସେୟା କହୁଛି, ପ୍ରଭୁ ମୋତେ ଆପଣ ଦେଲେ କ'ଣ ଦେବି? ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେ। ହେ ମହାପ୍ରଭୁ, ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ହିଁ ସମର୍ପଣ କରୁଛି। ବାସ୍ତବିକ ତାହା ହିଁ ସତ୍ୟ। ଏ ସଂସାରଟା କେବଳ ହେଉଛି ପ୍ରଭୁଙ୍କର, ପ୍ରଭୁଙ୍କୁ ସମର୍ପଣ ହେବ। କେବଳ ରୀତିନୀତି ଯାହା ଆପଣମାନେ ଦେଖୁଛନ୍ତି ଏ ସବୁଥିରେ ଭକ୍ତର ଚରିତ୍ର, ଭକ୍ତର ଚରିତ୍ର ଦ୍ୱାରା ଭକ୍ତର କିମ୍ବଦନ୍ତୀକୁ ନେଇ ଏ ବିଭିନ୍ନ ପ୍ରକାର ବେଶ ଚାଲିଛି। ଯେକୌଣସି ବେଶ ଦେଖିବା, ପଦ୍ମବେଶ କଥା ଶୁଣୁଥିଲେ, ଆଉ ଏଠି ଏକ ବିରଳ ରହିଛି ମହାପ୍ରଭୁଙ୍କ କ୍ଷେତ୍ରରେ, ଯାହା ହେଉଛି ଯଜ୍ଞ ନୃସିଂହଙ୍କର କଥା।
ଏଠି ଅନେକ ନୃସିଂହ ଅଛନ୍ତି। ମହାପ୍ରଭୁଙ୍କ କ୍ଷେତ୍ରକୁ ନୃସିଂହ ଚତୁଃପାର୍ଶ୍ୱରେ ଭିଡ଼ି ରହିଛନ୍ତି ଏବଂ କୁହାଯାଏ ନୃସିଂହ ହେଉଛନ୍ତି ଭଗବାନଙ୍କ 10 ଅବତାର ମଧ୍ୟରେ ଚତୁର୍ଥ ଅବତାର ବୋଲି କେହି କେହି ସ୍ୱୀକାର କରନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ନୃସିଂହଙ୍କ କଥା ଯଦି ଆମେ ବିଚାର କରିବା, ଯିଏ ହେଉଛନ୍ତି ନୃସିଂହ ଆଦ୍ୟ ଦେବ ବୋଲି କୁହାଯାଏ। ସଂସ୍କୃତ ତ୍ରିକାଣ୍ଡ କୋଷ ଅଭିଧାନରେ ନୃସିଂହଙ୍କୁ ବିଷ୍ଣୁଙ୍କର ଚତୁର୍ଥ ଅବତାର ବୋଲି ଗ୍ରହଣ କରାଯାଇଛି ଏବଂ ପୂର୍ଣ୍ଣ ଅବତାର ବୋଲି ମଧ୍ୟ କୁହାଯାଇଛି। ଅଥର୍ବବେଦ ମଧ୍ୟ ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କରିଛି, ଓମ୍ ନତ୍ୱା ନରହରିଦେବಂ ସର୍ବ ବିଷ୍ଣୁ ପ୍ରଣାଶନಂ ପିପଳାଦହ ପ୍ରସାଦାଚ ପାଠମ୍ୟାର୍ଥାବଣಂ ସ୍ମୃତଂ। ଅଥର୍ବ ବେଦ ମଧ୍ୟ ଏହାକୁ ସ୍ୱୀକାର କରିଛି। ଆପଣମାନେ ଶୁଣୁଛନ୍ତି ଏ ଯେଉଁ ବେଶ କଥା ଶୁଣିଲେ, ଆଜି ଆମେ ଆଦ୍ୟ ନୃସିଂହଙ୍କର କଥା ଶ୍ରବଣ କରୁଛେ। ବାସ୍ତବିକ ଆପଣମାନେ ଧନ୍ୟ। ଯିଏ ହେଉଛନ୍ତି ନୃସିଂହ, ଅର୍ଥାତ୍ ନୃ ଆଉ ସିଂହ, ନର ଜାତିକୁ ସମ୍ମାନ ଦେଲାବେଳେ ମହାପ୍ରଭୁ ପଶୁ ଜାତିକୁ ମଧ୍ୟ ସମ୍ମାନ ଦେଇଛନ୍ତି। ଅଧା ନର ଅଧା ସିଂହ, ପଶୁ ଏବଂ ମନୁଷ୍ୟ ଏ ଉଭୟଙ୍କର ଅର୍ଦ୍ଧ ରୂପଟାକୁ ମହାପ୍ରଭୁ ଗ୍ରହଣ କରିଥିଲେ, ଯାହାଙ୍କର ଅସ୍ତ୍ର ଥିଲା ନଖ ଏବଂ ଦାନ୍ତ। ହିରଣ୍ୟକଶିପୁ ରାକ୍ଷସକୁ ବଦ୍ଧ କରିବା ପାଇଁ ଆଉ କୌଣସି ଆୟୁଧ ନେଇନଥିଲେ ମହାପ୍ରଭୁ। ନଥିଲା ଶଙ୍ଖ, ନଥିଲା ଚକ୍ର, ନଥିଲା ଗଦା। ମହାପ୍ରଭୁ କୌଣସି ଅସ୍ତ୍ର ଧରିନଥିଲେ, କୋଦଣ୍ଡ ଧରିନଥିଲେ। ରାମ ଧରିଥିଲେ କୋଦଣ୍ଡ ରାବଣକୁ ବଦ୍ଧ କରିବା ପାଇଁ, କିନ୍ତୁ ଏଠି ମହାପ୍ରଭୁ ସ୍ୱୀକାର କରିଛନ୍ତି ନଖ ଏବଂ ଦାନ୍ତ ଦ୍ୱାରା ବିନାଶ କରିଛନ୍ତି ହିରଣ୍ୟକଶିପୁକୁ। ଏକଥା ମଧ୍ୟ କେବଳ ନୃସିଂହଙ୍କ କଥା ଆମେ ଯଦି ବିଚାର କରିବା, ଏ ନୃସିଂହର ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ଅଜ୍ଞାତ ବିନାଶ କରି ଯେ ଆତ୍ମଜ୍ଞାନ ପ୍ରଦାନ କରନ୍ତି, ସେ ହେଉଛନ୍ତି ନୃସିଂହ। ବିଶେଷତଃ ନୃସିଂହଙ୍କର ଦୁଇ ଗୋଟି ରୂପକୁ ଆମେ ଆରାଧନା କରିଥାଉ। ପ୍ରଥମଟି ହେଉଛି ଶାନ୍ତ ନୃସିଂହ, ଅପରଟି ହେଉଛି ଉଗ୍ର ନୃସିଂହ। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ, ପରବର୍ତ୍ତୀ କାଳର ଯେଉଁ ରୂପ ତାହା ହେଉଛି ଶାନ୍ତ ନୃସିଂହ। ଏଣୁ ନୃସିଂହ ତାପିନୀ ଉପନିଷଦ ଅନ୍ତର୍ଗତ ନୃସିଂହ ଗାୟତ୍ରୀ ମନ୍ତ୍ରରେ କୁହାଯାଏ, ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହଂ। ଏଇ ଯେଉଁ ହେଉଛନ୍ତି ନୃସିଂହ, ଏ ସାକ୍ଷାତ ମହାବିଷ୍ଣୁ, ସେ ସର୍ବଲୋକକୁ ବ୍ୟାପି ରହିଛନ୍ତି ଏବଂ ବ୍ୟାପ୍ତ କରାଉଛନ୍ତି ମଧ୍ୟ। ଆମେ ଯଦି ବିଚାର କରିବା, କେହି କେହି ବିଦ୍ୱାନ ମାନେ ମଧ୍ୟ କୁହନ୍ତି ନର ଓ ସିଂହର ମିଶ୍ରଣରେ ନରସିଂହ, ଅର୍ଥାତ୍ ଇଏ କ୍ଷର ଆତ୍ମା ଆଉ ଅକ୍ଷର ଆତ୍ମାଙ୍କର ମିଳନର ଏକୀଭୂତ ଶକ୍ତି ବୋଲି ମଧ୍ୟ ମତ ପୋଷଣ ହୋଇଛି, ମତ ପ୍ରକାଶ ହୋଇଛି। ଉତ୍କଳରେ ଶ୍ରୀ ନୃସିଂହଙ୍କର ଯେଉଁ ଆରାଧନା କରାଯାଇଛି, ଇଏ ଆଜିକାଲିର ନୁହେଁ, ଇଏ ବହୁ ପ୍ରାଚୀନ ଯୁଗର। ଏଣୁ ପ୍ରାଚୀନ ଦେବତା କହିଲେ ଉତ୍କଳର ନୃସିଂହଙ୍କୁ ବୁଝାଏ। ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଶ୍ରୀ ନୃସିଂହଙ୍କର ତପାବରଣ ହୋଇଥିଲା, ତଥା ଇନ୍ଦ୍ରନୀଳମଣି କୌଳ ବୋଲି ଗୋଟିଏ ଗ୍ରନ୍ଥ ଅଛି, ଯେଉଁ ଗ୍ରନ୍ଥରେ ମହର୍ଷି କଣ୍ଡୁଙ୍କ ମୁଖରେ ମଧ୍ୟ କୁହାଯାଇଛି, ବିଷ୍ଣୁ କ୍ଷେତ୍ର କହିବାର ମାନେ ହେଉଛି, ପୁରୁଷୋତ୍ତମ କ୍ଷେତ୍ର କହିବାର ମାନେ ହେଉଛି ମହାପ୍ରଭୁ ପୁରୁଷୋତ୍ତମ କହିଲେ ଯଦି ଆମେ ଜଗନ୍ନାଥକୁ ସ୍ୱୀକାର କରିଥାଉ, ବାସ୍ତବରେ ଆଦିଦେବତା ହେଉଛନ୍ତି ନୃସିଂହ ମହାପ୍ରଭୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଭଗବାନ ନୀଳମାଧବଙ୍କୁ ଦର୍ଶନ କରିପାରିଲେ ନାହିଁ, ମନରେ ଅବତୋଷ ରହିଗଲା, କ'ଣ କରିବି, ମହାପ୍ରଭୁଙ୍କର ଦର୍ଶନ ମୁଁ ପ୍ରାପ୍ତି କଲି ନାହିଁ, ଅବତୋଷ ରହିଗଲା, କ'ଣ କରିବେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। ସେହି ସମୟରେ ବିଷାଦଗ୍ରସ୍ତ ହେଉଥିବା ସମୟରେ ମହର୍ଷି ନାରଦଙ୍କର ଦର୍ଶନ ମିଳିଲା। ସେ ସାନ୍ତ୍ୱନା ଦେଲେ, ନୀଳମାଧବ ଅନ୍ତର୍ନିହିତ ହୋଇଥିଲେ ମଧ୍ୟ ସର୍ବବିଘ୍ନ ବିନାଶକ, ସର୍ବବିଘ୍ନ ନାଶକ ଶ୍ରୀ ନୃସିଂହ ନୀଳାଚଳରେ ବିଦ୍ୟମାନ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାଦାରୁର ଆବିର୍ଭାବ ଦିବସରେ, ମହାଦାରୁ ଯେତେବେଳେ ଆସିଲା, ସେ ଆବିର୍ଭାବ ଦିବସରେ ମହୋଦଧି ତଟରେ ଅପୌରୁଷେୟ ଉପାସନା, ଯେତେବେଳେ ଅପୌରୁଷେୟ ଭାସମାନ ଯେଉଁ ଦାରୁ ଆସିଲା, ସେ ଦାରୁ ମଧ୍ୟରେ ଭଗବାନ ନୃସିଂହଙ୍କୁ ଆଗ ଦର୍ଶନ କରିଥିଲେ। ସୁତରାଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନୃସିଂହ ରୂପ ମଧ୍ୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଦୀଙ୍କୁ ଦର୍ଶନ କରିଥିବାରୁ ସର୍ବପୁରାତନ ସ୍ୱରୂପ ଶ୍ରୀକ୍ଷେତ୍ରର ପ୍ରଥମ ଉପାସ୍ୟ ବିଷ୍ଣୁ ପ୍ରତିମା ଭାବରେ ଶ୍ରୀ ନୃସିଂହଙ୍କୁ ହିଁ ଗ୍ରହଣ କରାଯାଇଛି, ଯାହାଙ୍କୁ କୁହାଯାଉଛି ଆଦ୍ୟ ନୃସିଂହ ବୋଲି। ଇଏ ପ୍ରଥମେ ହିଁ ସୃଷ୍ଟି ହେଇଥିଲେ ଶ୍ରୀକ୍ଷେତ୍ରରେ। ଆପଣମାନେ ଜାଣିଛନ୍ତି, ଦର୍ଶନ ମଧ୍ୟ କରିଥିବେ।
ଗୁଣ୍ଡିଚା ଘର ପାଖରେ ଯେଉଁ ନୃସିଂହ ମନ୍ଦିର ରହିଛି, ସେ ହେଉଛନ୍ତି ଆଦ୍ୟ ନୃସିଂହ ମନ୍ଦିର। କେବଳ ଯେ ଶ୍ରୀକ୍ଷେତ୍ରରେ ନୃସିଂହ କଥା, ପୁରୁଷୋତ୍ତମ କ୍ଷେତ୍ରର କଥା କୁହାଯାଇ ନାହିଁ ସ୍କନ୍ଦ ପୁରାଣ ବୋଲି, ଅନ୍ୟାନ୍ୟ ପୁରାଣ ମଧ୍ୟ କହୁଛି। ମତ୍ସ୍ୟ ପୁରାଣ ପ୍ରମାଣ ଦେଉଛି, ଚଣ୍ଡୀ ପୁରାଣ ପ୍ରମାଣ ଦେଉଛି, ନୀଳାଦ୍ରି ମହୋଦୟର ତୃତୀୟ ଅଧ୍ୟାୟ, ବାମଦେବ ସଂହିତାର ପଞ୍ଚମ ଅଧ୍ୟାୟ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ ଆଦିରେ ମଧ୍ୟ ଏ ନୃସିଂହଙ୍କର ବର୍ଣ୍ଣନା କରାଯାଇଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କଲେ ଭଗବାନ ନୃସିଂହଙ୍କୁ, ପ୍ରଥମେ ସେ ଦେଖିଥିଲେ ଉଗ୍ର ବିଦାରଣ। ଆଦ୍ୟ ନୃସିଂହଙ୍କୁ ଦର୍ଶନ କରି କୃତାର୍ଥ ହୋଇଗଲା ପରେ ନିଜକୁ ଗଲେ, ମହାପ୍ରଭୁ ଏ ରୂପକୁ ମୁଁ ଦେଖି ଭୟ କରିଯାଉଛି, ଆପଣ ଟିକେ ଶାନ୍ତ କମନୀୟ ହେଲେ ହବ ନାହିଁ? ପ୍ରଭୁ ଆପଣଙ୍କୁ ଏ ଭକ୍ତ କ'ଣ ଦବ? ପତ୍ରମ ପୁଷ୍ପମ ଫଳମ ତୋୟମ ଯେ ମେ ଭକ୍ତା ପ୍ରୟଚ୍ଛତି ତଦହಂ ଭକ୍ତୃ ପ୍ରହୂତ ଅଶ୍ନାମି ପ୍ରୟତାତ୍ମନ। ଏଇ ଚାରି ଗୋଟି ଉପାୟରେ ସେଦିନ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରବଣ କରିଥିଲେ ଏବଂ ଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ ଚାରି ଗୋଟି ପଦାର୍ଥ ଦ୍ୱାରା ଭଗବାନଙ୍କୁ ଆରାଧନା କରିଥିଲେ। କାରଣ ଗୀତା ସେ ପଢ଼ିଥିଲେ, ପତ୍ରମ ପୁଷ୍ପମ ଫଳମ ତୋୟଂ। ପତ୍ରମର ଅର୍ଥ ଆମେ କହିବା ନାହିଁ ଏଠି କେବଳ ପଦ୍ମର ପତ୍ର, କିମ୍ବା ଏଠି କହିବା ନାହିଁ ଆମେ ଏଠି ସୁନ୍ଦର ଗୋଲାପର ପତ୍ର। ପତ୍ର ଅର୍ଥ କରପତ୍ର। କରପତ୍ରଟିଏ ଯୋଡ଼ି ଦେଇଥିଲେ, ପୁଷ୍ପ ଭକ୍ତି ପୁଷ୍ପକୁ ସେ ଅର୍ପଣ କରିଥିଲେ। ପତ୍ରମ ପୁଷ୍ପମ ଫଳମ, ଫଳମ ଅର୍ଥ ଆମେ କେବଳ ଭଲ ଭଲ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ ଆମେ ସେଉ ନେବା, ଅଙ୍ଗୁର ନେବା, ଶ୍ରୀଫଳ ନେବା ଆବଶ୍ୟକ ନାହିଁ। ସେଇ କଥା ହିଁ ଆପଣମାନଙ୍କୁ କେବଳ ପତ୍ର ପୁଷ୍ପ ଫଳ କଥା ଦେଖିଲେ ଆମେମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛେ, ଆହା କି ସୁନ୍ଦର ରୂପ ସଜ୍ଜିତ ହେଉଛନ୍ତି, ସତେ ବା ମନେ ପଡ଼ିଯାଉଛି ସେଇ ମନୋହର ଦାସଙ୍କର କଥା। ଭକ୍ତର ବିନୋଦ ପାଇଁ ମହାପ୍ରଭୁ ଆଜି ନେଇଛନ୍ତି ଅବତାର, ଅର୍ଥାତ୍ ବେଶ। ସେ ବେଶପ୍ରିୟ ଆଜି ବିଭୂଷିତ ହେଉଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଅବଲୋକନ କରୁଛନ୍ତି ପତିତ ପାବନଙ୍କୁ। ମହାପ୍ରଭୁ ଜଗନ୍ନାଥଙ୍କର ଯେଭଳି ଭାବରେ ପଦ୍ମବେଶ ହୁଏ, ଏ ପତିତ ପାବନଙ୍କର ମଧ୍ୟ ପଦ୍ମବେଶ ଚାଲିଛି। ଏଠି ବିଭିନ୍ନ ପ୍ରକାର ଜମ୍ବୁରା ଏବଂ ବିଭିନ୍ନ ପ୍ରକାର କାଗଜ ଜରିରେ ପଦ୍ମର ଚିତ୍ର କରି ପୁଷ୍ପରେ ଶୃଙ୍ଗାର କରାଗଲେ ମଧ୍ୟ ସଦ୍ୟ ପୁଷ୍ପର ବିଧାନ ରହିଛି। ସୁନ୍ଦର ଭାବରେ ସିଂହାରୀ ମହାଶୟଙ୍କ ଦ୍ୱାରା, ସିଂହାରୀ ସେବକଙ୍କ ଦ୍ୱାରା ସେବା ଚାଲିଛି। ଅର୍ଥାତ୍ ମହାପ୍ରଭୁ ଏଠି ଶୃଙ୍ଗାର ପ୍ରିୟ, ଅର୍ଥାତ୍ ବେଶ ଶୃଙ୍ଗାରରେ ଆମକୁ ଆମୋଦିତ କରୁଛନ୍ତି। ଆପଣ ଯାହା ଦେଖିବେ ମନ୍ଦିର ଭିତରେ ଶ୍ରୀଜୀଉଙ୍କର ଯୋ ବେଶ, ଏଠି ମଧ୍ୟ ତାହା ଦେଖୁଛନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ରୂପ ନେଇଛନ୍ତି। କେହି ଭକ୍ତ ହୁଏତ ଆସିଥିବ ମୋତେ ଦର୍ଶନ ଦେବା ପାଇଁ, ଏ ପଦ୍ମ ରୂପ, ଏ ପଦ୍ମ ପୁଷ୍ପକୁ ବା ପଦ୍ମ ବେଶକୁ ଦେଖିବା ପାଇଁ। ପ୍ରଭୁ ଭକ୍ତ ପ୍ରିୟ, ଭାବପ୍ରିୟ, ସିଏ ସଂସାରକୁ ସେ ଛନ୍ଦି ପାରନ୍ତି, ମୁପାରେ ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଭକତ ମୋତେ ବାନ୍ଧି ଦେଇଥିବ। ଆହା, ଯଦି ସେ ଅଣ ହିନ୍ଦୁଟିଏ ହୋଇଥିବ, ସେ କ'ଣ ମୋ ରୂପକୁ ଦର୍ଶନ କରିବ ନାହିଁ? ଆବେଗ ରହିଯିବ, ପ୍ରଶ୍ନ ରହିଯିବ। ମୁଁ ଶ୍ରୀକ୍ଷେତ୍ର ଯାଇଥିଲି, ଶୁଣିଥିଲି ମନୋହର ଦାସଙ୍କର କଥା, ପଦ୍ମବେଶର କଥା। ଆଜି ତ ପଦ୍ମବେଶ ପ୍ରଭୁଙ୍କର ବଢ଼ିବ, ମୁଁ କ'ଣ ଦର୍ଶନ କରିପାରିବି ନାହିଁ? ତେଣୁ ମହାପ୍ରଭୁ ଭାବପ୍ରିୟ, ଭକ୍ତପ୍ରିୟ, ଭକ୍ତର ଭାବକୁ ଅନ୍ତର୍ଯାମୀ, ସେ ଅନ୍ତରର ବାରତାକୁ ସେ ଶୁଣିଥିବାରୁ ଅନ୍ତର୍ଯାମୀ। କୌଣସି ଗୋଟିଏ ଭକ୍ତ ମନୋହର ଦାସ ପରି କୌଣସି ଗୋଟିଏ ଭକ୍ତ ଅଣହିନ୍ଦୁ ହୋଇଥାଇପାରେ, ମୋର ରୂପକୁ ଦେଖିବାରେ ସେ କାଳେ ବିରତି ନେଇଯିବ କି? ଆସିପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ, ସିଂହଦ୍ୱାର ଦେଇ ଗୁମୁଟକୁ ଆସିପାରିବ ନାହିଁ। କାରଣ କେବଳ ହିନ୍ଦୁମାନଙ୍କ ପାଇଁ ଏ ମନ୍ଦିର ଉଦ୍ଦିଷ୍ଟ। ଅଣହିନ୍ଦୁ ହୋଇଥିଲେ ମଧ୍ୟ ମୁଁ ପୁରା ସବୁ ଦେହରେ ରହିଛି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଭାଗବତର ନ୍ୟାୟରେ ଯଦି ଅଣହିନ୍ଦୁଟିଏ ଆସିଛି, ତାକୁ ମୁଁ ଦର୍ଶନ କିଭଳି ଦେବି? ପ୍ରଭୁ ଭାବପ୍ରିୟ, ତେଣୁ ମନେ ପଡ଼ିଯାଉଛି ସେ କଥା। ଅଣହିନ୍ଦୁଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ କାଳେ କାଳେ ଏଇଠାରେ ରହି ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ଗୁମୁଟ ମଧ୍ୟରେ ବେଶ ଲାଗି ଚାଲିଛି। ଏଠି ବେଶ ହୁଏ ନାହିଁ, ମନ୍ଦିର ଭାଷାରେ ଲାଗି ହୁଏ, ଉଲାଗି ହୁଏ। ଆମେ ଯଦି କହିବା ବେଶ କାଢ଼ିଦେବା, ନା, ଇଏ ଆମ ମନ୍ଦିର ଭାଷାରେ ବେଶ ଉଲାଗି, ବେଶ ଲାଗି। ଇଏ ମନ୍ଦିର ପାରମ୍ପରିକ ଭାଷା ସୁନ୍ଦର ଭାବରେ ଚାଲିଛି, ସ୍ଥିତ କରିଦିଆଯାଉଛି। ପୁଣି ଆମେ ଫେରିଯିବା ସେ ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ଯାହା କଥା ମୁଁ ଯେଉଁ କଥା ମୁଁ କହୁଥିଲି, ଯେଉଁ ଆଦ୍ୟ ନୃସିଂହଙ୍କର କଥା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦେଖିଦେଲେ ଏ ରୂପକୁ, କହିଲେ ପ୍ରଭୁ ଶାନ୍ତ କମନୀୟ ରୂପକୁ ମୁଁ ଦର୍ଶନ କରିବି କିଭଳି ଭାବରେ? ମୁଁ ସିନା ଦର୍ଶନ କରି ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବେ କୃତାର୍ଥ ହେଇସାରିଲା ପରେ ସେ ନୃସିଂହକୁ ସ୍ଥାପନ କରିବା ପାଇଁ ନିଜେ ପରାମର୍ଶରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଏବଂ ଅଶ୍ୱମେଧ ଯଜ୍ଞ କରନ୍ତେ ଇନ୍ଦ୍ରଦ୍ୟୁମ୍ନ ନୀଳକଣ୍ଠ ମହାଦେବଙ୍କର ଦକ୍ଷିଣ ଭାଗରେ 400 ହସ୍ତ ମଧ୍ୟରେ ଚିର ପ୍ରଭୂତ ଚନ୍ଦନ ଦ୍ରୁମର ପଶ୍ଚିମ ଦିଗରେ ଅନନ୍ତ ଜ୍ୟୋତିର୍ମୟ ନରସିଂହ ଦେବଙ୍କର ମନ୍ଦିର ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ସେ ଗୋଟେ କ୍ଷେତ୍ର ସେଠି ପ୍ରସ୍ତୁତ କଲେ। ଜ୍ୟେଷ୍ଠ ମାସର ଶୁକ୍ଳ ଦ୍ୱାଦଶୀ ସ୍ୱାତି ନକ୍ଷତ୍ରରେ ଏହି ଦିବ୍ୟ ଯଜ୍ଞ ନୃସିଂହ ମୂର୍ତ୍ତିଙ୍କର ଆବିର୍ଭାବ, ଯାହାଙ୍କୁ କୁହାଯାଏ ଏହି ଦିନ ହିଁ ନୃସିଂହ ଦେବଙ୍କୁ ବା ନୃସିଂହଙ୍କୁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇ କରାଯାଇଥିଲା। ଆଦ୍ୟାବତାର ବୈଶାଖ ଶୁକ୍ଳ ଦଶମୀ ଶନିବାର ସ୍ୱାତି ନକ୍ଷତ୍ରର ପ୍ରଦ୍ୱେଷ କାଳରେ ହେଇଥିଲା। ପ୍ରଥମ ଗିରି ଜଗନ୍ନାଥ ମନ୍ଦିରର ଯେଉଁ ପୂଜା ପାଉଛନ୍ତି ତ୍ରିଦେବ, ଏହା ପୂର୍ବରୁ ପ୍ରଥମ ଗିରି ଶ୍ରୀକ୍ଷେତ୍ରକୁ ଆସିଥିଲେ ନୃସିଂହ, ଏଣୁ ତାଙ୍କ ନାମାନୁସାରେ ଆଦ୍ୟ ନୃସିଂହ ବୋଲି କୁହାଯାଉଛି। ପୁରାଣ ବର୍ଣ୍ଣିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ନୀଳା ଶୈଳ ହେଉଛି ନୃସିଂହ ଦେବଙ୍କର ବିଶ୍ରାମସ୍ଥଳୀ ବା ବିହାରସ୍ଥଳୀ। ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଉପାସନାକୁ ଅନୁଧ୍ୟାନ କଲେ ଆଦ୍ୟ ନୃସିଂହ ହେଉଛନ୍ତି ପ୍ରଥମ ନୃସିଂହ ବୋଲି କୁହାଯାଏ, ଆଦ୍ୟ ନୃସିଂହ ବୋଲି କୁହାଯାଏ। ନିଜେ ହିଁ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ ମହାତ୍ମାରେ ବର୍ଣ୍ଣନା ହେଇଛି। 46 ଦଶମ ଅଧ୍ୟାୟର 46ରୁ 49 ପର୍ଯ୍ୟନ୍ତ ଯେଉଁ ଶ୍ଲୋକ ରହିଛି ସେଥିରେ ନୃସିଂହ ଉପାସନାର ବର୍ଣ୍ଣନା କରାଯାଇଛି। ଆଦ୍ୟ ନୃସିଂହ ଭାବରେ ସେ ବିରାଜମାନ। କେବଳ ଏତିକି ନୁହଁ, ଏଠି ଅନେକ ନୃସିଂହଙ୍କର ମଧ୍ୟ ଶ୍ରୀମନ୍ଦିରରେ ଅନେକ ନୃସିଂହଙ୍କର ମଧ୍ୟ ଉପାସନା କରାଯାଏ। ଲକ୍ଷ୍ମୀ ନୃସିଂହ, ବାଡ଼ି ନୃସିଂହ, ନିଶା ନୃସିଂହ, ତୋରଣ ନୃସିଂହ, ମୁକ୍ତ ନୃସିଂହ, ଏଇଭଳି ଭାବରେ ଅନେକ ନୃସିଂହ ମଧ୍ୟ ଅଛନ୍ତି। କିନ୍ତୁ ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଯେଉଁ ଯଜ୍ଞ ନୃସିଂହ ବୋଲି ଆମେ କହୁଛେ, ସେ ବାସ୍ତବରେ ଆଦ୍ୟ ନୃସିଂହ। ତାଙ୍କର ଆବିର୍ଭାବ ହେଲା ପରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ବୋଲି କୁହାଯାଏ। ଯାହାଙ୍କୁ ସ୍ତୁତି କରାଯାଏ, ଯିଏ ସହସା ଆମ ମଧ୍ୟରେ, ଆମ ଅନ୍ତର ମଧ୍ୟରେ ଅନ୍ତରତମ ଗଭୀର ପ୍ରଦେଶକୁ ଅନ୍ଧକାର ମୁକ୍ତ କରିଦିଅନ୍ତି, ସାଯୁଜ୍ୟ ମୁକ୍ତି ଯିଏ ଦିଅନ୍ତି, ସେ ଆଉ କେହି ନୁହନ୍ତି, ଏ ହେଉଛନ୍ତି ନୃସିଂହ, ଯାହାଙ୍କୁ ସ୍ତୁତି କରାଯାଏ। ଡମ୍ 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 ଡାରୁ ଦଣ୍ଡମ୍ ରଡପି ରଡ ରଡୋ ବ୍ରହ୍ମ ଦଣ୍ଡମ୍ ପ୍ରଦଣ୍ଡମ୍ ଡିମ୍ଫି ଡିମ୍ଫି ଡିଡିମ୍ଫି ଡହସିକ ଡହସା ଝିମ୍ପି ଚ ଝମ୍ପ ଝମ୍ପା ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶ ନଖ ନଖକ୍ଷମ ଶଙ୍କ ଶଙ୍କାକ୍ଷକାକ୍ଷମ ସଂସକ୍ଷମ ବାଦନାହଂ ରହ ରହ ରୁରୁହୋ ପାତୁମାଂ ନାରସିଂହ। ହେ ମହାପ୍ରଭୁ, ଆପଣ ବାସ୍ତବରେ ନୃସିଂହ ରୂପରେ ଆସିଛନ୍ତି, ପଶୁ ରୂପରେ ଆସିଛନ୍ତି। ଏଭଳି ରୂପ କୋଉଠି ଏକାକାର ନାହିଁ। ଅର୍ଦ୍ଧନାରୀଶ୍ୱର କଥା ଆମେ ଶୁଣିଛେ, ମହାପ୍ରଭୁ ଶିବଙ୍କର ଅର୍ଦ୍ଧନାରୀଶ୍ୱର, କିନ୍ତୁ ବିଷ୍ଣୁଙ୍କର ଏ ଯେଉଁ ଅର୍ଦ୍ଧ ରୂପ, ଅର୍ଥାତ୍ ଅଧା ନୃସିଂହ, ଅଧା ନର, ଅଧା ସିଂହ ରୂପ ଆଉ କେଉଁଠି ଆପଣମାନେ ଦେଖିନାହାନ୍ତି କୌଣସି ଅବତାରରେ। କେବଳ ନୃସିଂହ ଅବତାର ହିଁ ପ୍ରମାଣ ଦିଏ ବାସ୍ତବିକ ମହାପ୍ରଭୁ ଦୁଇ ଗୋଟି ଲୋକଙ୍କୁ ସ୍ୱୀକାର କରୁଛନ୍ତି, ଦୁଇ ଗୋଟି ଜୀବକୁ ସ୍ୱୀକାର କରୁଛନ୍ତି। ମୁଁ ନର, ମୁଁ ମଧ୍ୟ ସିଂହ। ଅତଏବ ଆଦ୍ୟ ନୃସିଂହଙ୍କ କଥା ଶ୍ରୀକ୍ଷେତ୍ରରେ ବହୁ ଆଗରୁ ରହିଛି। ଏତଦ ବ୍ୟତୀତ ମଧ୍ୟ ଚାରି ଦିଗରେ ମହାପ୍ରଭୁ ନୃସିଂହ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଜଗି ରହିଛନ୍ତି। ଆମେ ଯଦି ବିଚାର କରିବା, ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗରେ ମହର୍ଷି କଣ୍ଡୁଙ୍କର ଆଶ୍ରମ ରହିଛି, ଯେଉଁଠାରେ ପଣ୍ଡୁ ନୃସିଂହ ବିରାଜମାନ। ଉତ୍ତର ଦିଗରେ ଯିବେ, ଯଜ୍ଞ ନୃସିଂହ ଗୁଣ୍ଡିଚା ମନ୍ଦିର ନିକଟରେ ବୋଲି ଯାହାକୁ ଯେଉଁଠି ରହିଛି, ଯାହାକୁ ଆମେ ଆଦ୍ୟ ନୃସିଂହ ବୋଲି ସ୍ୱୀକାର କରିଛୁ। ପୂର୍ବ ଦିଗରେ ଚକ୍ର ନୃସିଂହ ରହିଛନ୍ତି, ପଶ୍ଚିମ ଦିଗରେ ଉଗ୍ର ନୃସିଂହ ବିରାଜମାନ। ଅତଏବ ମହାପ୍ରଭୁ ନୃସିଂହଙ୍କର କଥା ଯଦି ଆମେ ସ୍ୱୀକାର କରିବା, ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଇ ଦିନ ହିଁ କେବଳ ବୈଶାଖ ମାସର ଯେଉଁ ସୃଷ୍ଟି ହେଇଥିଲା, ବୈଶାଖ ମାସ ସ୍ୱାତି ନକ୍ଷତ୍ରରେ ଚତୁର୍ଦ୍ଦଶୀ ଦିନ ଶନିବାର ପ୍ରଦ୍ୱେଷ ସମୟରେ ଯେଉଁ ନରସିଂହ ଗୋଟେ କାଠସ୍ତମ୍ଭ ରୂପରୁ ଆବିର୍ଭୂତ ହୋଇଥିଲେ ବୋଲି ସ୍ୱୀକାର କରାଯାଉଛି। ଏହାକୁ ପ୍ରମାଣ କରୁଛି ସ୍କନ୍ଦ ପୁରାଣ। କିଭଳି ଭାବରେ ନା ବୈଶାଖସ୍ୟ ଚତୁର୍ଦ୍ଦଶ୍ୟାମ ସୌରିବାରେର୍ଧନୀକ୍ଷଳେ ଆଦ୍ୟାବତାର ସିଂହସ୍ୟ ପ୍ରଦ୍ୱେଷ ସମୟେ ଦ୍ୱିଜାହା। ମହାପ୍ରଭୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଲୋକମାନେ ଭଗବାନ ଜଗନ୍ନାଥଙ୍କର ଯେଉଁ ବେଶ, ଏ ପଦ୍ମ ବେଶକୁ ଦେଖିବା ପାଇଁ ଏଠି ଗୁମୁଟରେ ପ୍ରସ୍ତୁତି ଚାଲିଛି।
ସମସ୍ତେ ଦର୍ଶନ କରିବେ, ଯଦି ବା କେହି ଯାଇପାରୁନାହିଁ ଶ୍ରୀକ୍ଷେତ୍ରରେ ଥିବା ସେ ଗୁମୁଟ ଯେଉଁ ଶ୍ରୀମନ୍ଦିର ଭିତରକୁ, ଏ ବାହାରେ ପ୍ରଭୁ ଦର୍ଶନ ଦେବେ, ପତିତପାବନ ଦର୍ଶନ ଦେବେ। ଆଜି ପଦ୍ମବେଶରେ ବିଭୂଷିତ ହେବେ। ଏଇ ବେଶ ଉଲାଗି ହେବ ଆସନ୍ତାକାଲି। ଏ ଗୋଟିଏ ବେଶ କେବଳ ଉଲାଗି ବେଶ ନୁହେଁ, ପ୍ରତ୍ୟେକ ଦିନ ଯେଉଁ ବେଶ ହୁଏ ଏ ବେଶ ଆରମ୍ଭ ହୋଇ ବଡ଼ ସିଂହାର ବେଶ ପୂର୍ବରୁ ସରିଥାଏ, କିନ୍ତୁ ଏ ବେଶ ଗୋଟିଏ ବେଶ। ଏ ବେଶରେ ମହାପ୍ରଭୁ ବଡ଼ ସିଂହାର ଯିବେ ଏବଂ ପରଦିନ ମଙ୍ଗଳ ଆଳତୀ ବେଶରେ ହେବ। ଯେତେବେଳେ ପ୍ରଭୁଙ୍କର ସରିଯିବ ମଙ୍ଗଳ ଆରତୀ, ସାହାଣା ମେଲା ପରେ ମଧ୍ୟ ମହାପ୍ରଭୁ କେତେ ଆନନ୍ଦଦାୟକ ମହାପ୍ରଭୁ, ବାସ୍ତବରେ ସେ କେତେ ଦୟାଳୁ। ଏ ବେଶରେ ନିକଟତମ ମହାପ୍ରଭୁ କରିଥାନ୍ତି ଭକ୍ତମାନଙ୍କୁ, ଆପଣମାନେ ତାକୁ ଦେଖୁଛନ୍ତି। ପୂର୍ବରୁ ଆମେ ବିଚାର କରୁଥିଲେ ଏ ଯେଉଁ ନୃସିଂହ କଥା, ଶ୍ରୀମନ୍ଦିରରେ ବିରାଜିତ ଅନେକ ନୃସିଂହ ଅଛନ୍ତି, କିନ୍ତୁ ବେଢ଼ା ଭିତରେ ମୁକ୍ତିମଣ୍ଡପ ସମ୍ମୁଖରେ ଏକ ସ୍ୱତନ୍ତ୍ର ସୁଦୃଶ୍ୟ, ଅର୍ଥାତ୍ ଉତ୍ତମ ଦୃଶ୍ୟ, ଶାନ୍ତ କମନୀୟ ରୂପ, ଯେଉଁ ରୂପକୁ ଦର୍ଶନ କରିଥିଲେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ, ସେ ଉଗ୍ର ରୂପ ନୁହେଁ। ମୁଁ କହିଛି ନୃସିଂହଙ୍କର ଯୋଡ଼ିଏ ରୂପ, ଗୋଟେ ଉଗ୍ର ଆଉ ଗୋଟେ ଶାନ୍ତ କମନୀୟ ରୂପ। ସେଇ ସୁଦୃଶ ମନ୍ଦିରରେ ସୁନ୍ଦର ମନ୍ଦିରଟିଏ ନୃସିଂହ ବିରାଜିତ ହୋଇଛନ୍ତି ଏବଂ ତାଙ୍କର ମୁଖ ପୂର୍ବାଭିମୁଖ। ଏହି ନୃସିଂହଙ୍କୁ ମୁକ୍ତ ନୃସିଂହ କୁହାଯାଏ ଏବଂ ଆଦ୍ୟ ନୃସିଂହ ଭାବରେ ମଧ୍ୟ ଅଭିହିତ କରାଯାଇଥାଏ। ଗଙ୍ଗବଂଶର ରାଜାଙ୍କ ସମୟରେ କେତେକ ଶିଳାଲିପି ଏହି ମନ୍ଦିରର ଗାତ୍ରରେ ଖୋଦିତ ହୋଇଥିବାର ମଧ୍ୟ ଜଣାଯାଏ। ଏବଂ ଏହି ମନ୍ଦିରରେ ଯେଉଁ ନୃସିଂହ ବିରାଜମାନ ହୋଇଛନ୍ତି, ବେଢ଼ାସ୍ଥିତ ନୃସିଂହ, ୟାଙ୍କର ପୂଜା ଆରାଧନା କରିବା ପାଇଁ କେବଳ ପତି ମହାପାତ୍ରଙ୍କୁ ହିଁ ଦିଆଯାଇଛି। ପତି ମହାପାତ୍ର କେବଳ ଏହି ବିଗ୍ରହଙ୍କର ସେବା ପୂଜା କରିଥାନ୍ତି। ଶ୍ରୀମନ୍ଦିର ବିରଚିତ ଅନ୍ୟ ନୃସିଂହ ମନ୍ଦିର ମଧ୍ୟରେ ଏ ମନ୍ଦିର ହେଉଛି ଏକ ମୁଖ୍ୟ। ଅତଏବ ଆଦ୍ୟ ନୃସିଂହ କହିଲେ ୟାଙ୍କୁ ହିଁ କେବଳ ବୁଝାଯାଇଥାଏ। ମନ୍ଦିରର ପୁଣି ଦକ୍ଷିଣ ଘରେ ଦେଖିବେ ଦୁଇଟି ନୃସିଂହ ମୂର୍ତ୍ତି ବିରାଜିତ। ଅଷ୍ଟଧାତୁରେ ନିର୍ମିତ ନୃସିଂହ ଦ୍ୱୟ ଯେତେବେଳେ କଳେବର ବୋଲି କୁହାଯାଏ ବା ଲକ୍ଷ୍ମୀ ନୃସିଂହ କୁହାଯାଉଛି, ବାଡ଼ି ନୃସିଂହ ନାମରେ ମଧ୍ୟ ଅଭିହିତ ହୁଅନ୍ତି। ଏ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ଧାରଣ କରିଛନ୍ତି। ଅନବସର ସମୟରେ ଏ ନୃସିଂହଙ୍କର ମଧ୍ୟ ଆରାଧନା କରାଯାଇଥାଏ। ଯେତେବେଳେ ଅନବସର ହୁଏ, ଏ ଅନବସର ସମୟରେ ପଟିଦିଅଙ୍କ ମୁଖ ସମ୍ମୁଖରେ ଖଟ ଉପରେ ଉପବେଶନ କରିଥିବା ଏ ହେଉଛନ୍ତି ପ୍ରଥମ ମୂର୍ତ୍ତି, ଯିଏ ହେଉଛନ୍ତି ନୃସିଂହ। ନୃସିଂହ ଜନ୍ମୋତ୍ସବ ନୀତି ମଧ୍ୟ ଏଠାରେ ପରିପାଳନ କରାଯାଏ। ଏ ମନ୍ଦିର ମଧ୍ୟରେ ଆଉ ଏକ ଜାଗାରେ ନୃସିଂହ ମଧ୍ୟ ରହିଛନ୍ତି, ଯେ ଗରୁଡ଼ ସ୍ତମ୍ଭ ନିକଟରେ ଚିତ୍ରିତ ଯଜ୍ଞ ନାରାୟଣ ମୂର୍ତ୍ତିଙ୍କୁ ମଧ୍ୟ ଯଜ୍ଞ ନୃସିଂହ ଭାବରେ ଅଭିହିତ କରାଯାଇଅଛି। ଅତଏବ ବିଚାର ବିମର୍ଶ କଲେ ଆମେ ଜାଣିବା ବାସ୍ତବରେ ନୃସିଂହ କ୍ଷେତ୍ର କହିଲେ, ଆଦ୍ୟ କ୍ଷେତ୍ର ନୃସିଂହ କ୍ଷେତ୍ର କହିଲେ ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ହିଁ ବୁଝାଯାଉଥିଲା। ମଧ୍ୟ ଆପଣ ଦେଖିବେ ଚିତ୍ରିତ ନୃସିଂହ ବିରାଜମାନ କରିଛନ୍ତି। ପୂଜାତ୍ମକ ଧନୁ ଚକ୍ର ଧାରଣ କରି ନୃସିଂହ ହରି ରାମକୃଷ୍ଣ ସମ୍ମିଳିତ ମୂର୍ତ୍ତିରେ ବିଦ୍ୟମାନ ହୋଇଛନ୍ତି। ଏତିକି କେବଳ ନୁହେଁ, ମନ୍ଦିର ବେଢ଼ା ଭିତରେ ଥିବା ଯେଉଁ ମହାଲକ୍ଷ୍ମୀଙ୍କର ମନ୍ଦିର ଧ୍ୟାନ ମଣ୍ଡପ ଉପରେ ମଧ୍ୟ କାନ୍ଥରେ ଆପଣ ଦେଖିବେ, ସେଠି ମଧ୍ୟ ନୃସିଂହ ବିରାଜମାନ କରିଛନ୍ତି। ଚିତ୍ର ପ୍ରତିମା ତାଙ୍କର ରହିଛି। ଅତଏବ ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ, ବାହାରେ, ଭିତରେ, ଶ୍ରୀକ୍ଷେତ୍ରରେ ସର୍ବତ୍ର ବିରାଜମାନ ହେଉଛନ୍ତି ନୃସିଂହ, ଯିଏ ହେଉଛନ୍ତି ଆଦ୍ୟ ଅବତାର ବୋଲି ଆମେ କହିଥାଉ। ଶ୍ରୀକ୍ଷେତ୍ରରେ ଏଭଳି ଭାବରେ ରହିଛନ୍ତି ନୃସିଂହ। ପ୍ରତ୍ୟେକ କ୍ଷେତ୍ରରେ ଦେଖିଲେ ଦେଖିବେ ନୃସିଂହଙ୍କୁ। ତେଣୁ ଏ ନୃସିଂହଙ୍କୁ ଦେଖି ଆମେ ଯଦି ପୂଜା ଆରାଧନା କରିବା, ସେ ପତ୍ର, ପୁଷ୍ପ, ଫଳ ଆଉ ତୋୟ କଥା, ଫଳ କଥା କହୁଥିଲି, ଆମେ ଭକ୍ତିର ଫଳକୁ ଅର୍ପଣ କରିବା। ଏବଂ ତୋୟ ଅର୍ଥ ହେଉଛି ଜଳ। କିଭଳି ଜଳ ଆମେ ଦେବା ମହାପ୍ରଭୁଙ୍କୁ? କେବଳ ପତ୍ରଟିଏ କହୁଥିଲେ ପୂର୍ବବର୍ତ୍ତୀ ଉଦ୍ଘୋଷକ, ପତ୍ରମ କୁହାଯାଇଛି ବୈୟାକରଣ ଦୃଷ୍ଟିରୁ ଏଠି ପତ୍ରେ କୁହାଯାଏନି କିମ୍ବା ପତ୍ରାଣି କୁହାଯାଏନି। ପତ୍ରମ ପତ୍ରେ ପତ୍ରାଣି, ପୁଷ୍ପମ ପୁଷ୍ପେ ପୁଷ୍ପାଣି ପ୍ରୟୋଗ ଅଛି ଗୋଟିଏ ମାତ୍ର। ଅର୍ଥାତ୍ ଏ ସମଗ୍ର ଜୀବନର ଭକ୍ତି ରୂପକ ପୁଷ୍ପକୁ ମୋତେ ଅର୍ପଣ କର, ଫଳ ମୋତେ ଭକ୍ତି ତୁମ ଦିଅ, ତୁମ ଜୀବନର ସାମୂହିକ କର୍ମର ଫଳକୁ ଏକ ଗୋଟିଏ ଫଳ କରି ମୋତେ ଅର୍ପଣ କର। ପତ୍ରମ ପୁଷ୍ପମ ଏବଂ ଭକ୍ତି ପୁଷ୍ପ ଦିଅ, କରପତ୍ର ଯୋଡ଼ି ଦିଅ। ଅନେକ ପତ୍ର ମୋର ଆବଶ୍ୟକତା ନାହିଁ, ଅନେକ ବାହୁ ଆବଶ୍ୟକତା ନାହିଁ, ମୋତେ କେବଳ ଯୋଡ଼ି ଦିଅ ହାତ ଦୁଇଟି। ପରିଶେଷରେ କହିଲେ ତୋୟର କଥା, ଯେଉଁ ତୋୟକୁ ପ୍ରଦାନ କରିଥିଲେ ସେଦିନ ଆଦ୍ୟ ନୃସିଂହଙ୍କର ଆଗମନ କାଳରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କ'ଣ ଜଳ ଦେଇଥିଲେ? ଆଖିର ଜଳ।
ଶ୍ରୀମଦ୍ ଭଗବତ ଗୀତାରେ ଯଦି ବା ଏହା କୁହାଯାଇଛି, ତତ୍ତ୍ୱତଃ ବିଚାର କଲେ ଗଙ୍ଗାର ଜଳ ଆବଶ୍ୟକତା ନାହିଁ। ଆରେ ଯାହାର ପାଦରୁ ଗଙ୍ଗା ବାହାରିଛି ତାକୁ ଗଙ୍ଗାର ଜଳ କ'ଣ ଆବଶ୍ୟକ? ଯିଏ ପଦକୁ ସବୁବେଳେ ଧୌତ କରିଛି ସେ ଗଙ୍ଗା କ'ଣ ପ୍ରଭୁଙ୍କ ଚାହୁଁଛନ୍ତି ତାହା ନୁହେଁ। ଯମୁନାର ଜଳ ଦରକାର ନାହିଁ, ତ୍ରିବେଣୀର ଜଳ ଦରକାର ନାହିଁ, ପ୍ରୟାଗ ତୀର୍ଥର ଜଳ ଆବଶ୍ୟକତା ନାହିଁ। ଆଖିର ଜଳ ଟିକେ ଦେଇଦେ ଭାବରେ, ଯଦି ଆଖିରୁ ଦୁଇ ଧାର ଜଳ ବୋହିଯାଏ, ମହାପ୍ରଭୁ ତାକୁ ହିଁ ଗ୍ରହଣ କରିଥାନ୍ତି। ଏବଂ ଏଇ ଚାରୋଟି ଜିନିଷକୁ ଏଇ ଯେଉଁ କୁହାଗଲା ପତ୍ର, ପୁଷ୍ପ, ଫଳ, ତୋୟ, କିଭଳି ଦେବା? ଭକ୍ତି ପ୍ରଭୂତ, ଭକ୍ତି ସହକାରେ ଯଦି ଦିଆଯାଏ। ଅସ୍ନାମି ପ୍ରୟତାତ୍ମନ, ଅସ୍ନାମି ନାମ ଗୃହ୍ଣାମି, ଅହଂ ଗୃହ୍ଣାମି, ମୁଁ ଗ୍ରହଣ କରୁଅଛି। କାହାର ନା ପ୍ରୟତାତ୍ମନ। ଆତ୍ମନ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଇଛି। ପ୍ରତ୍ୟେକ ଏଇ ଶ୍ଲୋକଟାକୁ ଆମେ ବ୍ୟାଖ୍ୟା କରିବା, ସବୁ ହିଁ ଏକ ବଚନ ହେଇଛି, କାରଣ ଭଗବାନ ସବୁରି ମଧ୍ୟରେ ଏକ, ଏକତ୍ୱବାଦର ପ୍ରତୀକ ସିଏ। ତେଣୁ କହିଲେ ପ୍ରୟତାତ୍ମନ, ଶୁଦ୍ଧଚ୍ୟୁତ ବ୍ୟକ୍ତିର, ବ୍ୟକ୍ତି ଦୁଇଟିର କହିନାହାନ୍ତି, ବ୍ୟକ୍ତିମାନଙ୍କର କହିନାହାନ୍ତି। ଏକ ବଚନ କହିବାର ତାତ୍ପର୍ଯ୍ୟ ହେଉଛି ମୁଁ ହେଉଛି ସବୁ ଭିତରେ ଜଣେ, ସର୍ବସ୍ୟାହಂ। ତେଣୁ ମୁଁ ଯେମିତି ଗୋଟିଏ ବୋଲି ଚିନ୍ତା କରୁଛି, ମୋତେ ଠିକ୍ ସେଇଭଳି ଭାବରେ ଗୋଟିଏ ଆଖିର ଧାର ଲୁହ ଯଦି ତୁ ମୋତେ ପ୍ରଦାନ କରିଦେବୁ, ବାସ୍ତବରେ ସେଇ ଜଳକୁ ମୁଁ ଗ୍ରହଣ କରିବି, ଯାହା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ବାସ୍ତବିକ ପ୍ରମାଣ ସ୍ୱରୂପ ଯେଉଁ ଭକ୍ତି ପୁଷ୍ପ ହଉ ବା ଜଳ ହେଉ, ତାହାର ପ୍ରମାଣ ସ୍ୱରୂପ ହେଉଛନ୍ତି ଆଦ୍ୟ ନୃସିଂହ, ଯାହା ବିରାଜମାନ କରିଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ ପୁରୁଷୋତ୍ତମ କ୍ଷେତ୍ର କହିଲେ ସାକ୍ଷାତ ଜଗନ୍ନାଥଙ୍କୁ ବୁଝାଏ ଯେଭଳି ଭାବରେ, ଠିକ୍ ସେଇଭଳି ଭାବରେ ସାକ୍ଷାତ ନୃସିଂହଙ୍କୁ ବି ବୁଝାଉଥାଏ। ଏଇ ନୃସିଂହ କେବଳ ଓଡ଼ିଶାରେ ନୁହେଁ, ଏ ଉତ୍କଳ ରାଜ୍ୟକୁ ଆରାଧନା କରିବା ପାଇଁ ବିରାଜମାନ କରିଛନ୍ତି। ଏଣୁ ଅପ୍ରକାଶିତ ଗୀତାରେ ମଧ୍ୟ ନୃସିଂହ ବ୍ୟାବୃତ ସ୍ତୁତି ବୋଲି ଗୋଟେ ରହିଛି, ନୃସିଂହଙ୍କୁ ତାହା ଆରାଧନା କରାଯାଇଛି। ଶ୍ରୀ ନୃସିଂହ ସ୍ମରଣ ମାତ୍ରେଣ ସର୍ବସିଦ୍ଧି ଫଳପ୍ରଦಂ ସର୍ବଭୂତାତ୍ମମାତ୍ମାନ ନୃସିଂହଂ ନମାମ୍ୟହଂ। ବାସ୍ତବରେ ସେ ନୃସିଂହଙ୍କୁ ନମସ୍କାର ଆମେ କରିବା, ଯିଏ ହେଉଛନ୍ତି ନର ଏବଂ ସିଂହର ପ୍ରତୀକ। କେବଳ ଆପଣମାନେ ଚିନ୍ତା କରନ୍ତୁ, ଏଇ ହେଉଛନ୍ତି ଏକ ଅଦ୍ୱିତୀୟ ଭାବରେ ମହାପ୍ରଭୁ ନରର ଅଧା, ସିଂହ ଏବଂ ପଶୁର ଅଧା। ଅର୍ଥାତ୍ ଏ ସଚରାଚର ବିଶ୍ୱରେ ଯେଭଳି ଭାବରେ ଆମେ ନରକୁ ସମ୍ମାନ ଦେଇଥାଉ, ମଣିଷକୁ ସମ୍ମାନ ଦେଇଥାଉ, ସେଭଳି ଭାବରେ ମୁଁ ଏଠି ପଶୁରକୁ ସମ୍ମାନ ଦେଇଛି। ଦେଖ, ଏହା ହିଁ ଶିଖ, ଏଇ କଥା ହିଁ ଆପଣ ଜାଣ। ଏବଂ ଏ କଥାକୁ ଉଦାତ୍ତ କଣ୍ଠରେ ଉତ୍କଳୀୟ ଯେଉଁଛନ୍ତି ପ୍ରାଣ ବୋଲି ଯାହାକୁ କୁହାଯାଏ, ଭାଗବତର ଯେ ରଚୟିତା, ସେ ମଧ୍ୟ ନୃସିଂହଙ୍କୁ ସ୍ୱୀକାର କରିଛନ୍ତି। କେବଳ ସାରଳା ଦାସ କହିନାହିଁ, ସାରଳା ଦାସଙ୍କର ମହାଭାରତ କେବଳ ନୃସିଂହ କଥା କହିନାହିଁ, ସ୍କନ୍ଦ ପୁରାଣ କେବଳ ନୃସିଂହଙ୍କ କଥା କହିନାହିଁ, ଚଣ୍ଡୀ ପୁରାଣ କେବଳ ନୃସିଂହ କଥା କହିନାହିଁ। ପରିଶେଷରେ ମଧ୍ୟ ଜଗନ୍ନାଥ ଦାସ ମଧ୍ୟ ସେଇ ଓଡ଼ିଆ ଭାଗବତରେ କହିଲେ, ପ୍ରଥମ କଥା କହିଲେ, ପ୍ରଥମ ପଦ୍ୟ ଦେଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। କାରଣ ଏଇ ହେଉଛନ୍ତି ଆଦ୍ୟ ମୂର୍ତ୍ତି, ଏଇ ହେଉଛନ୍ତି ଆଦ୍ୟ ଦେବ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆହା କି ସୁନ୍ଦର ଭାବରେ ମହାପ୍ରଭୁ ଗୁମୁଟରେ ମଧ୍ୟ ଦେଉଛନ୍ତି ଦେଖା। କୌଣସି ଗୋଟେ ଅଣହିନ୍ଦୁ ଆସି ଯାଇଛି କି ମୋତେ ଦେଖିବା ପାଇଁ ବ୍ୟାକୁଳିତ ହେଉଛି। ଭକ୍ତ ପ୍ରିୟ ପରା, ଗୋପାରେ ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ମୁଁ ଭକତକୁ ବାନ୍ଧି ଦଉଛି। ସୁନ୍ଦର ଭାବରେ ଆପଣ ସନ୍ଦର୍ଶନ କରୁଛନ୍ତି। ଏକ ସୋଲ ଆଉ ଜରିରେ ନିର୍ମିତ ଏ ପଦ୍ମ ପୁଷ୍ପ ନାହିଁ, ବର୍ତ୍ତମାନ ପଦ୍ମ ପୁଷ୍ପ ଅଛି, ବର୍ତ୍ତମାନ ପଦ୍ମ ପୁଷ୍ପ ବାସ୍ତବରେ ବିରୋଧାଳଙ୍କାରଟି ପରିଭାଷକ ହେଉଛି। ଅଛି ଆଉ ନାହିଁର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିଭଳି ଭାବରେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ ଦେଖୁଛନ୍ତି। ଏଠି ସେବକମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ମହାପ୍ରଭୁ। ଇଏ ପରା ଆଦ୍ୟ ଦିଅଁ, ଇଏ ବା ନୃସିଂହ। ଏ ହେଉଛନ୍ତି ଆଜିର ଯେଉଁ ତିଥି ଚାଲିଛି, ଆଜି ଯେଉଁ ନୀତି ଚାଲିଛି, ଏକ ବିରଳ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଯେଉଁ ବେଶ ରହିଛି, ଏ ବେଶର ଉଲାଗି ଅଛି। ଆରମ୍ଭ ଠାରୁ ଯେତେବେଳେ ହଉନା କାହିଁ, କେତେବେଳେ ଭୋଗ ବଢ଼ିଲା ପରେ ହେଉଛି, କେତେ ବେଶ, କେତେ ବେଶ ଆରତି ବଢ଼ିଲା ପରେ ହେଉଛି, ବିଭିନ୍ନ ପ୍ରକାର ବେଶ ହେଉଥିଲେ ମଧ୍ୟ ଏ ବେଶର ଏକ ନିଆରା ପରମ୍ପରା ରହିଛି। ଏ ବେଶ ଉଲାଗି ଆଜି ହୁଏ ନାହିଁ, ବଡ଼ ସିଂହାର ବେଶରେ ଏ ବେଶ ରହିବେ, ଶୟନ କରିବେ ମହାପ୍ରଭୁ। ପ୍ରତ୍ୟେକ ଦିନ ବଡ଼ ସିଂହାର ବେଶରେ ପୁଷ୍ପରେ ଶୟନ କରିଥାନ୍ତି। ଆଜି କିନ୍ତୁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କହିଲେ ଏଇ ବେଶକୁ ବୁଝାଏ।
ଏଇ କେବଳ ଗୋଟିଏ ବେଶ, ଯାହା ହେଉଛି ପଦ୍ମ ବେଶ, ଯାହାଙ୍କର ମୁଖ ପଦ୍ମ, ପାଦ ପଦ୍ମ। ପଦ୍ମର କଥା କ'ଣ ବା ଆମେ କହିବା? ସେ ନିଜେ ହିଁ ତାକୁ ସୃଷ୍ଟି କରିଛନ୍ତି। ବିଚାର କରନ୍ତୁ ତ, ତତ୍ତ୍ୱତଃ ବିଚାର କରନ୍ତୁ, ପଦ୍ମର ଜାତ କେଉଁଠାରୁ? ପଙ୍କରୁ ଜାତ ପଦ୍ମଜ। ଅର୍ଥାତ୍ ଭଗବାନ ଏଠି ସ୍ୱୀକାର କଲେ, କ୍ଷୀଣ ହେଲେ ମଧ୍ୟ, ତୁଚ୍ଛ ହେଲେ ମଧ୍ୟ ତୁ ମୋର ଗ୍ରହଣୀୟ। ମୁଁ ଚାହେଁ ନାହିଁ, ମୁଁ ଚାହେଁ ନାହିଁ ବଡ଼ ସମ୍ମାନ, ମୁଁ ଚାହେଁ ନାହିଁ ବଡ଼ ଧନୀ, ମୁଁ ଗ୍ରହଣ କରେ ନାହିଁ। କ'ଣ କହିଥିଲେ ନାରଦଙ୍କୁ? କୋଉଠି ମୁଁ ରୁହେ? ଯୋଉଠି ମୋ ଭକ୍ତ ଚାହେଁ, ଯୋଉଠି ମୋ ଭକ୍ତ ଡାକେ, ମୁଁ ସେଇଠାରେ ହିଁ ବିରାଜମାନ। ଯତ୍ର ତତ୍ର ଏବ ତିଷ୍ଠାମି ନାରଦ ମଦ୍ଭକ୍ତା ବିନୋଦାର୍ଥମ କରୋମି ବିବିଧ କ୍ରିୟା ନ୍ୟାୟରେ। ମତେ ଯିଏ ଯୋଉଠି ଡାକୁଥିଲା, ମୁଁ ସେଇଠି ହିଁ ତାକୁ ଦେଖା ଦେଇଛି। ଡାକିଥିଲା ସେଦିନ ଆତୁରରେ ଡାକିଥିଲା, ଗଜ ଡାକିଥିଲା। ଗଜ କହିଲା ଆମେ ମୂର୍ଖ ବୋଲି କହୁ, ମୂର୍ଖଟିଏ ଡାକିଥିଲା କ'ଣ ଦେଇ? ପଦ୍ମଟିଏ ଟେକି ଦେଇଥିଲା। ଅର୍ଥାତ୍ ନିମ୍ନ ହେଲେ ମଧ୍ୟ, ତୁଚ୍ଛ ହେଲେ ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ରତାକୁ ମୁଁ ଏଠି ସ୍ୱୀକାର ଦଉଛି। ମୋ ପାଖରେ ବଡ଼ ସାନ ସବୁ ସମାନ। ଛୋଟିଆଟିଏ ହେଲେ ମଧ୍ୟ, ନିକୁଚିଆରୁ ଜାତ ହେଲେ ମଧ୍ୟ, ପଙ୍କରୁ ଜାତ ହେଲେ ମଧ୍ୟ ମୁଁ ତୋତେ ସ୍ୱୀକାର କରିଛି। ନାଭି ପ୍ରଦେଶରୁ ତୁ ସୃଷ୍ଟି ହେଇଛୁ। ତା ଉପରେ ରହିଲା ଯିଏ ସୃଷ୍ଟିକର୍ତ୍ତା, ସିଏ ହେଲେ ବ୍ରହ୍ମା। ଅର୍ଥାତ୍ ଆଗ ହଉଛି ପଦ୍ମ, ତାପରେ ବ୍ରହ୍ମା। ଦେଖନ୍ତୁ କିଭଳି ଭାବରେ ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ରତାକୁ ଭଗବାନ ସ୍ୱୀକାର କରୁଛନ୍ତି, ଏଠି ଦଉଛନ୍ତି। ଅର୍ଥାତ୍ ଯଦି ଛୋଟ ନିକୁଚିଆ ପଦ୍ମ ଫୁଲଟା କୋଉଥିରୁ ସୃଷ୍ଟି ହେଲା, ଯଦି ବା ତାହା ଜାତୀୟ ପୁଷ୍ପ ରୂପରେ ପରିଚିତ, ଜାତ ତାର ହଉଛି ପଙ୍କରୁ। କିନ୍ତୁ ଦେଖ, ମୋ ପାଖରେ ସାନ ବଡ଼ର କିଛି ନାହିଁ। ଏଠି ସାନ ଯାହା ବଡ଼ ତାହା, ଏଠି ଜାତି ଭେଦ ନାହିଁ। ଏଇ ହେଉଛି ଶ୍ରୀକ୍ଷେତ୍ର, ଏଇ ହେଉଛି ବଡ଼ଦାଣ୍ଡ। ଦେଖୁଛନ୍ତି ସୁନ୍ଦର ଭାବରେ ସନ୍ଦର୍ଶନ ହେଉଛି ଆମମାନଙ୍କର ସେଇ ଦେଉଳ, ଯାହାକୁ ବଡ଼ ଦେଉଳ କୁହାଯାଏ, ଶ୍ରୀବତ୍ସ ଲାଞ୍ଛନ ବୋଲି ଯାହାକୁ କୁହାଯାଏ, ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଠି ସବୁ ଐଶ୍ୱର୍ଯ୍ୟର ପ୍ରାପ୍ତି। ଏଠି ମୁଖ୍ୟ ମାନେ ଐଶ୍ୱର୍ଯ୍ୟ, ଚତୁର୍ବର୍ଗ ଫଳ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁ ଦେଉଛନ୍ତି। ଧର୍ମ ଅର୍ଥ କାମ ମୋକ୍ଷର ପ୍ରଦାୟକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଠି ସବୁ ଶ୍ରୀ, ସମସ୍ତ ଶ୍ରୀ ଏଠି ବିରାଜିତ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଏଠି ସବୁ ଶ୍ରୀମନ୍ଦିର। ଏଠି ଦେଖୁଛନ୍ତି ଶ୍ରୀଯୁକ୍ତ ସବୁ ଶ୍ରୀ ମହାପ୍ରସାଦ, ସବୁ ଶ୍ରୀ ଶ୍ରୀର ଏଠି ସୃଷ୍ଟି ହୋଇଥାଏ। ଐଶ୍ୱର୍ଯ୍ୟ, ଆହା କି ଐଶ୍ୱର୍ଯ୍ୟ ପ୍ରଦାୟକ ଦର୍ଶନ କରୁଛେ ଆମେ। ଏ ଐଶ୍ୱର୍ଯ୍ୟକୁ ଦଉଛନ୍ତି, ଏ ମୋକ୍ଷ ପ୍ରଦାୟକ ଏ ବେଶ, ପଦ୍ମ ବେଶ। ତେଣୁ ଆପଣମାନେ ସୁନ୍ଦର ଭାବରେ ବେଶକୁ ଦେଖିବେ। ମହାପ୍ରଭୁ କେତେ ଦୟାଳୁ। ଯଦି କୌଣସି ଭକ୍ତଟିଏ ନ ଆସିଛି ଆଜି, ଏ କାକରରେ ମୋ ପାଖକୁ ଆସିପାରି ନାହିଁ, ଏ ଯେଉଁ ଶୀତ ପ୍ରକୋପରେ ମୋ ପାଖକୁ ସେ ପ୍ରବେଶ କରିନାହିଁ, ଅଥବା କୌଣସି ଅସୁବିଧା ହେଇଯାଇଛି, ତାର ଗାଡ଼ି ଘୋଡ଼ାର ଅଭାବ ଅଛି, ମହାପ୍ରଭୁ ଏତେ ଦୟାଳୁ, ଏତେ ଭାବ ବିନୋଦିଆ, ସେ କ'ଣ ସେ କହିଛନ୍ତି ନା, ରେ ଭକ୍ତ, ତୁ ମୋତେ ଧରିଥିଲେ, ତୁ ଧରିଥିଲେ ମୁଁ ଧରିଥିବି, ନାଚିବୁ ଥେଇ କି ଥେଇ, ତୁ ଛାଡ଼ିଦେଲେ ମୁଁ ଛାଡ଼ିଦେବି, ପଡ଼ିବୁ କଚାଡ଼ି ହୋଇ। ବାସ୍ତବରେ ଭକ୍ତ ଧରିଥାଏ, ଭକ୍ତ ଧରିକି ଆସୁଛି, କାଳେ ଆଜି ପହଞ୍ଚି ପାରିଲାନି, ବିଳମ୍ବ ହେଇଗଲା, ରାତ୍ରି ବଡ଼ ସିଂହାର ବେଶ ହେଇଯିବ, ମୁଁ ତ ଶୟନ କରିଯିବି, କିନ୍ତୁ ତୋର ଅପେକ୍ଷାରେ ମୁଁ ଥିବି। ଏଇ ବେଶ ଗୋଟିଏ ବେଶ, ଯୋଉ ବେଶ କି ଆସନ୍ତାକାଲି ପର୍ଯ୍ୟନ୍ତ ରହିଥାଏ। ଏବଂ ମହାପ୍ରଭୁ ଏଇ ବଡ଼ ସିଂହାର ବେଶରେ, ବଡ଼ ସିଂହାର ବେଶ ଏଇ ବେଶରେ ନିଅନ୍ତି। ଏବଂ କାଲି ଦେଖିବେ ଆପଣ ମଙ୍ଗଳ ଆରତୀରେ ଦେଖିବେ, ସାହାଣା ମେଳା ପର୍ଯ୍ୟନ୍ତ, ଭିତର କାଠ ପର୍ଯ୍ୟନ୍ତ ମହାପ୍ରଭୁ ଡାକିଛନ୍ତି, ଆସ ଆସ, ବାହୁ ଦୁଇଟା ମେଲେଇ ଦେଇଛନ୍ତି। ବାସ୍ତବିକ ବିଚାର କରିବା, ୟାଙ୍କର ପାଦ କାହିଁ ନାହିଁ, ହାତ କାହିଁ ନାହିଁ, କିଏ କହିଲା ନାହିଁ? ହାତ ଦିଟା ବଢ଼େଇ ଦେଇଛନ୍ତି ପରା, ନେଇଥିଲେ ସେଦିନ ଦାସିଆ ବାଉରି ଠାରୁ, ଆଜି ଆମକୁ କୋଳାଗ୍ରତ କରିବା ପାଇଁ ପ୍ରସାରି ଅଛି ବାହୁ ଦୁଇ, ଶରଣ ସମ୍ଭାଳିବା ପାଇଁ, ଭକ୍ତଙ୍କୁ ନେବାକୁ କୋଳାଇ। ଏଇ ନ୍ୟାୟରେ, ଏଇ ରୀତିରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଗୋଟିଏ ଭକ୍ତ ହେଇଯିବା। ଯେଉଁ କଥା ମୁଁ କହିଲି, ଯାହା ଗୀତା ପ୍ରମାଣ କଲା, ପତ୍ରମ ପୁଷ୍ପମ ଫଳମ ତୋୟମ, ଏଇ ଚାରୋଟି ଜିନିଷ ଦେବା, ଅର୍ଥାତ୍ ହାତଟୁ ଯୋଡ଼ିଦେବା, କରପତ୍ରଟେ ଦେଇଦେବା, ଭକ୍ତି ପୁଷ୍ପଟେ ଦେଇଦେବା, ପତ୍ର ପୁଷ୍ପ ଫଳ କର୍ମର ଫଳକୁ ପ୍ରଦାନ କରିବା, ଆଖିର ଜଳକୁ ଟିକେ ଦେଇଦେବା। ଆହା, ନିଶ୍ଚିତ ଭାବରେ ଗ୍ରହଣ କରିବେ ସେ ଗ୍ରହିତା, ଆମେ ତାଙ୍କୁ ଦେବା। ମହାପ୍ରଭୁ ଆତୁରରେ ରହିଛନ୍ତି ଅନାଇ। ସଂସାରରେ ଯୋଡ଼ିଏ ଧାତୁ ରହିଛି, ଗୋଟେ ହେଲା ନି ଧାତୁ, ଆଉ ଗୋଟେ ହେଲା ଦା ଧାତୁ। କିଛି ନେବାକୁ ହେଲେ କିଛି ଦିଅନ୍ତି। ମହାପ୍ରଭୁଙ୍କ ଠାରୁ ନେଇଥିଲେ ମନୋହର ଦାସ ସେଇ ସପ୍ତଶ ଶତାବ୍ଦୀର କଥା, ଆଜି ମଧ୍ୟ ତାହା ଦେଇଛନ୍ତି। ଏଇ କଥାକୁ ନିଶ୍ଚିତ ଭାବରେ ଆପଣମାନେ ସନ୍ଦର୍ଶନ କରୁଥିଲେ ଏବଂ ଶୁଣୁଥିଲେ। ଏ କଥା ଜାରି ରହିବ। ମହାପ୍ରଭୁଙ୍କର କଥା ଅସୀମ,